CSTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।
ପୁଣି ଥରେ ପରଦା ଉପରେ ନଜର ଆସିବେ ସେଇ ପୁରୁଣା ଯୋଡ଼ି। ସିଦ୍ଧାର୍ଥ ମ୍ୟୁଜିକ୍ର 26ତମ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ଅଭିମାନ। ମୁଖ୍ୟ ଭୂମିକାରେ ନଜର ଆସିବେ ଷ୍ଟାଇଲିଶ ଷ୍ଟାର ସବ୍ୟସାଚୀ ମିଶ୍ର ଏବଂ ନାୟିକା ଭୂମିକାରେ ନଜର ଆସିବେ ଚୁଲବୁଲି ନାୟିକା ଅର୍ଚ୍ଚିତା। ପାଗଳ କରିଛି ପାଉଁଜି ତୋର ଏବଂ ମୁଁ ଏକା ତୁମର ବହୁ ସଫଳତା ପରେ ପୁଣି ଥରେ ନଜର ଆସିବେ ଏହି ଦୁଇ ଯୋଡ଼ି, ଯାହାର ଟାଇଟଲ୍ ରହିଛି ଅଭିମାନ। ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ମିଳିତ ଅବଦାନରେ ଏହି ସିନେମାଟି ପ୍ରସ୍ତୁତ ହେବାକୁ ଯାଉଛି। ଏହି ସିନେମାର ଡିରେକ୍ସନ୍ ଭାର ସମ୍ଭାଳିଛନ୍ତି ମୃତ୍ୟୁଞ୍ଜୟ ସାହୁ ଏବଂ ଏହାର ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବିକାଶ ଦାସ। ଏହି ସିନେମାର DOP ଭାର ସମ୍ଭାଳିଛନ୍ତି ପ୍ରତାପ ରାଉତ। ଏହି ସିନେମାଟିର ପ୍ରେସମିଟ୍ ସରିବା ପରେ ଏହାର ଶୁଭ ମୁହୂର୍ତ୍ତ ଆରମ୍ଭ ହେବ ବୋଲି ଏହାର ଅଫିସିଆଲି ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଏହାର ସୁଟିଂ ସୁନ୍ଦର ସୁନ୍ଦର ଲୋକେସନ୍ ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଏହାର ସୁଟିଂ ଆରମ୍ଭ ହୋଇଯିବ। ଏହି ସିନେମାରେ ସବ୍ୟସାଚୀଙ୍କୁ ନିଆରା ଲୁକ୍ ସହ ଦେଖିବାକୁ ପାଇବେ। ଏହି ସିନେମାରେ ଲଭ୍, ରୋମାନ୍ସ ଏବଂ ଫ୍ୟାମିଲି ଡ୍ରାମା ସହ କମେଡ଼ି ମଧ୍ୟ ଭରପୁର ମଧ୍ୟ ରହିଛି। ସବୁ ସିନେମା ଭଳି ଏହି ସିନେମାରେ ମଧ୍ୟ ପାଞ୍ଚଟି ଗୀତ ରହିଛି। ସିଦ୍ଧାର୍ଥ ମ୍ୟୁଜିକ୍ ସୁନ୍ଦର ଗୀତ ସହ ସୁନ୍ଦର ଭିଜୁଆଲ୍ ରହିବ ବୋଲି ଏହାର ଅଫିସିଆଲି ଘୋଷଣା କରାଯାଇଛି। ଏହି ସିନେମାର କାହାଣୀ ଯେମିତି ଜବରଦସ୍ତ ରହିଛି, ଏହାର ଟାଇଟଲ୍ ସେମିତି ରଖାଯାଇଛି ଅଭିମାନ। ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ କେତେ ଦୂର ପସନ୍ଦ କରନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସିନେମାର ସମସ୍ତ ଅପଡ଼େଟ୍ ମୁଁ ଏହି ଚ୍ୟାନେଲରେ ପୋଷ୍ଟ କରୁଛି। ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ, ନୂଆ କାହାଣୀ, ନୂଆ।